ଟିକେ ନାଁ ଆପଣଙ୍କର କୁହନ୍ତୁ।
ମୋ ନାଁ ରତିକାନ୍ତ ବିଶ୍ୱାଳ, ଘର ବାଲେଶ୍ୱର, କିନ୍ତୁ ରାଉରକେଲା ରୁହେ।
ବାଲେଶ୍ୱରରୁ ରାଉରକେଲା?
ଆଜ୍ଞା।
ହଉ, ବାଲେଶ୍ୱରରେ କେତେ ବର୍ଷ ରହିଲେ ନା ପିଲାବେଳେ?
ଜନ୍ମସ୍ଥାନ, କର୍ମସ୍ଥାନ ରାଉରକେଲା। କର୍ମସ୍ଥାନ।
କର୍ମସ୍ଥାନରୁ ଆପଣ ସିଧା ଆସିଛନ୍ତି ଏ ଧର୍ମସ୍ଥାନକୁ?
ଆଜ୍ଞା।
ହଉ, ଧର୍ମ ମନୋଭାବନା ରହିଛି।
ଆଜ୍ଞା।
ପ୍ରକୃତିରେ ଧର୍ମ ଭାବନା ରହିବା ଦରକାର।
ନିଶ୍ଚିତ ଆଜ୍ଞା, ତା ବିନା ଗତି ନାହିଁ। ଧର୍ମ ହିଁ।
ଧର୍ମ କଥା କହୁ କହୁ ଧର୍ମର ଦେବତାଙ୍କ କଥା ଭାବିଦେଲେ ଯେମିତି ଆପଣ ଆଉ କହିଲେନି, କାନ୍ଦ ଆସିଗଲା। ହଉ, ସେ ଭାବ ରହୁ, ଆଖିର ଲୁହ ଟିକେ ପୋଛିଦେବେ। ଆମର ଇଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କହିବେ।
ଆଜ୍ଞା।
ସେ ଦିନ ଏମିତି କ'ଣ ହେଲା, ପ୍ରଭୁଙ୍କୁ ପାଇଛନ୍ତି ଆଉ ପ୍ରଭୁଙ୍କୁ ଛାଡ଼ୁନାହାନ୍ତି, କହିଲେ?
ଏଇଟା ମୁଁ ଅନୁଭୂତି ହେବ କି ନ ହେବ ଆପଣମାନେ ବିଚାର କରିବେ। ମାନେ ମୋ ପୁଅ, ଆମେ ପ୍ରତିବର୍ଷ ଆସୁ ଦୁଇଥର, କିନ୍ତୁ ଥରେ ମୋ ମିସେସ୍ କହିଲା ନୂଆ ବର୍ଷରେ ଯିବା। ଆମେ ଦୁଇଟା ଯେ ସ୍କୁଲ ଛୁଟି ହୁଏ ସେଇ ଭେକେସନ୍ ଆସୁ, କିନ୍ତୁ ଏଥର ନୂଆ ବର୍ଷ ପାଇଁ ଥରେ ପ୍ରୋଗ୍ରାମ୍ କରିକି ଆସିଲୁ। ସେ ନୂଆ ବର୍ଷର ଡିସେମ୍ବର ସେଇ 27 28ରେ ଆସିଲୁ। ନୂଆ ବର୍ଷ ରାତିର 11ଟା ବେଳେ ଗାଧୋଇ ପାଧେଇ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଦେଉଳକୁ ପଳେଇ ଆଇଲୁ। ଏତେ ଯେ ଭିଡ଼, ମୁଁ ଧରିଛି ପୁଅକୁ, ମୋ ମିସେସ୍ ଧରିଛି ଝିଅକୁ, କିନ୍ତୁ ସେମାନେ ରହିଛନ୍ତି ଡୋର୍ ପାଖରେ, ମୁଁ ଅଛି ଗୋରଖ ପାଖରେ। କିନ୍ତୁ ସେତିକି ଆମେ ମିଶି ପାରିଲୁନି। ଲୋକମାନେ ମନା କଲେ, କହିଲେ 2-3 ବ୍ୟାଚ୍ ଯାଉ। ସେତେବେଳେ ବ୍ୟାଚ୍ ଛାଡ଼ୁଥିଲା, ମାନେ ଇଏ ଘଟଣା 19-20 ବର୍ଷ ତଳର। ଆଉ ବ୍ୟାଚ୍ ଛାଡ଼ୁ, କମିଯାଉ, ଆପଣ ଯିବେ। ହଉ ଠିକ୍ ଅଛି। ଟିକେ ଲୋକ କମିଗଲା ପରେ ଆମେ 4 ଜଣ ମିଶିଲୁ। ମିଶିଲା ପରେ ଯାଇ ଦେଖୁଛି ମୋ ମିସେସ୍ ନାହିଁ, ଝିଅଟା ଠିଆ ହେଇଛି। ମୁଁ କାହିଁ ନା ମା କେଉଁଠି ଯାଇଛି। ରାତି 12ଟା 1 ହେଲାଣି। ମୁଁ ମିସେସ୍ କୁଆଡ଼େ ଗଲା? ହଉ ଠିକ୍ ଅଛି, ପୁଅକୁ ଝିଅ କତର ଦେଇଦେଲି। ମୁଁ ମା ତୁ ଦେଖୁଥା, ମୁଁ ଯାଉଛି ମାଆକୁ ଟିକେ ଖୋଜେ। ମାଆକୁ ଖୋଜିକି ଆସିବା ଭିତରେ ଛୁଆ 2 ଜଣ ନାହାନ୍ତି। ଚିନ୍ତା କରନ୍ତୁ, ରାତି 12:30 1, ଆମେ ପୁଣି ବାହାର ଲୋକ, ମାନେ ତଳୁ ପାଦ ଖସିଗଲା। କିନ୍ତୁ ଗୋଟିଏ ଠାକୁର ମୋତେ ସାଙ୍ଗେ ସାଙ୍ଗେ, ମୁଁ କହିଲି କାଳିଆ କଥା ଅଛୁ ମାନେ ଚିନ୍ତା ନାହିଁ। ମିସେସ୍କୁ ପଚାରିଲି ଭିତରେ ଭିଡ଼ ଭିତରେ, ମୁଁ ଗଲି ବାହାର ବାଟେ ଯେଉଁଠି ବାହାରନ୍ତି ଦକ୍ଷିଣ ଦ୍ୱାର ଲାଷ୍ଟର, ମୁଁ ସେଇଠି ଜଗିଲି। ଛୁଆମାନେ ବୁଲି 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 ବାହାରକୁ ଆଇଲେ। ତାର ମିସେସ୍ ତା ପୂର୍ବରୁ ଖୋଜିକି ପଳେଇ ଆଇଲାଣି, ପାଉନାହିଁ। ମୁଁ ନା ନିଶ୍ଚିତ ବାହାରିବେ। ବାହାରିଲେ ତ ମିସେସ୍ ଟିକେ ରାଗି ଯାଇକି ଚାପୁଡ଼ା ବସେଇଦେଲା ଝିଅକୁ। ବିଶ୍ୱାସ କରନ୍ତୁ, ମାନେ ମଣିଷ ସାଇଜରୁ ଅପେକ୍ଷାକୃତ ଟିକେ ବଡ଼ ହେବେ, କିଏ ହେବେ ମୁଁ କହିପାରିବିନି। ସାଙ୍ଗେ ସାଙ୍ଗେ ଆପଣଙ୍କର ଯେ ପୁରୀ ଟିପିକାଲ ଭାଷା ନାହିଁ, ହଇଲ ତା ଆଗରେ ତୁ ଛୁଆଙ୍କୁ ମାରିଦେଉଛୁ, ରକ୍ଷାବାଲା ସିଏ, ତୁ ତାଠୁ ବେଶୀ ରକ୍ଷାବାଲା। ଏଇ ଯେ ଟିପିକାଲ ୱାର୍ଡ଼ଟା ମୋତେ କହିଲେ। ତାପରେ ମୁଁ ମିସେସ୍କୁ ଅନେଇଲି ଯେ ଅନୁତପ୍ତ ଆଖିର, ମୁଁ ଭୁଲ ମାଗ, ମାନେ କହି ତ ପାରୁନି। ତାପରେ ଅନେଇଲା ସେ ଲୋକ ନାହାନ୍ତି। ମୁଁ ସେଇ ଅନୁଭୂତି ଆଜି ଯାଏ ରହିଛି। ଆଚ୍ଛା, ମୁଁ ଗଲି, ମୋ ଝିଅ ବହୁତ ଭଲ ପାଏ ମୋତେ। ରାତିରେ ମୋତେ କହିଲା, ବାପା ଜଗନ୍ନାଥ ପଛପଟଟା ପୁରା ଅନ୍ଧାର। ମୁଁ ମା ତୁ କେମିତି ଗଲୁ? ନା ମା ତୁ କେମିତି ଗଲୁ? ନା ସେଇ ଲୋକ ମୋତେ ବୁଲେଇ ଦେଲେ ସବୁଆଡ଼େ। ଛୁଆ ଦିନ କିଏ ବୁଲେଇଲେ କ'ଣ କଲେ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଛୁଆଙ୍କୁ ବୁଲେଇ ପାରୁନି ସିଏ ବୁଲେଇ ଦେଇକି ଆଣିକି ମୋ ଛୁଆକୁ ଛାଡ଼ି ଦେଇଛନ୍ତି।
ପ୍ରକୃତରେ ଇଏ ସୁନ୍ଦର ଅନୁଭୂତି, ଆପଣ ସେ ଦିନକୁ ମନେ ପକେଇଲେ। ଦିନ ଗଲାଣି କେତେ ବର୍ଷ, କିନ୍ତୁ ସେ ଭାବନା, ସେ କୋହ ହୃଦୟ ଭିତରେ ରହିଛି ମହାପ୍ରଭୁଙ୍କ ପାଇଁ। ଆପଣ ଗୋଟିଏ ଥର ପ୍ରଭୁଙ୍କର ଏମିତି ଅନୁଭୂତି ପାଇଲେ, ଅନୁଭବ ପାଇଲେ ନା ଜୀବନର ଆଉ କୋଉ ସ୍ଥାନରେ?
ଆହୁରି କହିଲେ ଆଜ୍ଞା ସରିବନି। ଆଉ ଥରେ ସେମିତି ମୋ ଶାଶୁ ପଇସା ଦେଲେ ଆମ ସମସ୍ତଙ୍କୁ ବୁଲିବା ପାଇଁ, ଜଇଁ ଝିଅ ସମସ୍ତଙ୍କୁ। ମୁଁ 4ଟା ଟିକେଟ୍ କରିଦେଲି କେଇଟା ସ୍ଲିପରରେ ଟ୍ରେନ୍ରେ। ଟିକେ ଗର୍ବ କରିଦେଲି, ମୁଁ କାଳିଆ ତୋ ଡୋରି ନ ଲାଗିଲେ ଯାଇପାରନ୍ତିନି, ଦେଖ ଏଇ ମୁଁ ନିଜେ ଯାଉଛି। 9ଟା 9:30 ହେଲା, ଟ୍ରେନ୍ ଟାଇମ୍ ହେଲା, ଆମେ ବାହାରିକି ପଳେଇ ଆସିଲୁ, ଟ୍ରେନ୍ ଆସୁନାହିଁ। ଏ କଥା କ'ଣ? ଏ ବୁଝୁ ବୁଝୁ କମ୍ୟୁନିକେସନ୍ ପାଇଲୁନି। ସେ ଏଇଟା ବିହାରରୁ ଆସେ ତ, ତାଙ୍କର ଲିଙ୍କ ବି ମାନେ ମିଳିଲାନି। ରାତି 1ଟା ବେଳେ ଜାଣିଲୁ ଯେ ହଠାତ୍ କିନା ଷ୍ଟ୍ରାଇକ୍ ହେଇଛି, ରେଲ୍ ଲାଇନ୍ର ଲୋକ ଶୋଇଛନ୍ତି, ଟ୍ରେନ୍ ଆସିପାରୁନି। ମୁଁ ଷ୍ଟେସନ୍ ମାଷ୍ଟର ସହିତ ଆ ସହିତ ଯୋଗାଯୋଗ କଲି। ସେ କହିଲେ ଆପଣ ବସନ୍ତୁ, ପିଲାଙ୍କୁ ଘରେ ଛାଡ଼ି ଦିଅନ୍ତୁ, ଅଟୋ ରଖିକି ଶୁଅନ୍ତୁ, ଡ୍ରେସ୍ ଖୋଲନ୍ତୁନି, ଯେତେବେଳେ ଆସିବ ସାଙ୍ଗେ ସାଙ୍ଗେ ଫୋନ୍ କରିଦେବା, ସେ ପଳେଇ ଆସିବେ, ଏଠି କାହିଁ ମଶା ଡାନ୍ସରେ ପଶିବେ। ସେଇଠୁ ପିଲାଙ୍କୁ ବି ଘରକୁ ଛାଡ଼ିଦେଲି। 4:30 5 ବାଜିଲା, ଟ୍ରେନ୍ ଆଉ ଆଇଲାନି। ମୁଁ କ'ଣ ହେଲା ପଣ୍ଡା ଆଉ ମାନେ ଷ୍ଟେସନ୍ ମାଷ୍ଟର କହିଲା, ଆରେ ସେ ଥଣ୍ଡା ପଡ଼ିଲେ, ବିହାର ଥଣ୍ଡା ପଡ଼ିବ, ବଳେ ଷ୍ଟ୍ରାଇକ୍ ଛାଡ଼ି ପଳେଇବେ, ଟ୍ରେନ୍ ଆସିବ। କିନ୍ତୁ ଟ୍ରେନ୍ ଲାଷ୍ଟ ମୋମେଣ୍ଟରେ ଆସିଲାନି, ଟ୍ରେନ୍ କ୍ୟାନସଲ୍ ହେଇଗଲା। ଚିନ୍ତା କରନ୍ତୁ, ମୁଁ ବସ୍ କରିନି କି କାର୍ କରିନି ଯେ ହଁ ଗୋଟେ କ୍ୟାନସଲ୍ ହେଇଯିବ, ଏଡ଼େ ବଡ଼ ଟ୍ରେନ୍ କ୍ୟାନସଲ୍ ହେଇଗଲା। ହୁଏତ ସମସ୍ତ ପାଇଁ କ୍ୟାନସଲ୍ ହେଇପାରିଥାଏ, ମୋ ପାଇଁ ମୁଁ ଭାବିଲି ମୁଁ ଗର୍ବ କରିଛି ବୋଲି ଠାକୁର ଶିକ୍ଷା ଦେଲେ। ସେଇଠୁ କ'ଣ କରିବା, ସେଇଠୁ ଗୋଟେ ନମ୍ବର ବାହାରିବ, ଟିକେଟ୍ କ୍ୟାନସଲ୍ ନମ୍ବର, ପଇସା ପାଇବେ। ମୁଁ କରିଛି ମ୍ୟାନୁଆଲ୍, ମୋର କମ୍ପ୍ୟୁଟରାଇଜ ନୁହେଁ। ସେଇଠୁ କ'ଣ କରାଯିବ ନା, ଷ୍ଟେସନ ମାଷ୍ଟର କହିଲା ଏଇଟା ଆଜି ଖଡ଼ଗପୁର ଯିବ, ଖଡ଼ଗପୁର ପଇସା କେବେ ଆସିବ ରେଲୱେ କଥା କହିହେବନି। ମୁଁ କହିଲି ତାହେଲେ କ'ଣ କରିବେ, ଟିକେ ସାହାଯ୍ୟ କରନ୍ତୁ। କହିଲା ମୁଁ ସେ ଷ୍ଟେସନ ଯେଉଁ ଷ୍ଟେସନ ଟିକେଟ୍ ହେଇଛି ସେଇଠି ମୁଁ ଫୋନ୍ ମାରିଦେଉଛି, ଆପଣ ସକାଳେ ଯାଇକି ସେ ପଇସାଟା ନେଇ ଆସିବେ, ସେ ଡିପୋଜିଟ୍ କରିନଥିବେ। ସେଇଠୁ ଆଇଲେ, ଆଉ ଗୋଟେ ପିଲାକୁ କହିଲି ତୁ ଯା ଏ ଟିକେଟ୍ ନେଇକି ପଇସା ନେଇ ଆସିବୁ। ଆଜ୍ଞା ଡେରି ହେବ କି? ଡେରି ହେଉଛି କି? ଆଚ୍ଛା, ସେ ତାକୁ ଦେଇଦେଲି।
ଆପଣ ଆଜ୍ଞା ଯାହା କହୁଛନ୍ତି, ଆପଣ ଏକା ନାହାନ୍ତି, ଲକ୍ଷ ଲକ୍ଷ ଭକ୍ତ ଆପଣଙ୍କର ଅଛନ୍ତି।
ହଁ,
ସବୁ କଥା ଆପଣ ଏକା ଭାବନ୍ତୁନି, ଲକ୍ଷ ଲୋକଙ୍କୁ ଆପଣ କହୁଛନ୍ତି। તે କହିଲେ।
ସେଇଠୁ ସେ ପିଲାକୁ ଦାୟିତ୍ୱ ଦେଇଦେଲି ଟିକେଟ୍ କ୍ୟାନସଲ୍ ପାଇଁ। ତାପରେ ଡାକିଲି, କାଳିଆ ମୋର ବହୁତ ବଡ଼ ଭୁଲ ହେଇଛି, ମୋ ଗର୍ବ ଭାଙ୍ଗି ଦେଇଛୁ, ମୋତେ ଯେ ବାଟକୁ ଆଜି ସୁଦ୍ଧା ପହଞ୍ଚ ପୁରୀରେ। ତାପରେ ଆସିଲି ବସ୍ ପାଖକୁ। ବସ୍ର ଲାଷ୍ଟ ବିଶ୍ୱାସ କରୁନି 4ଟା ସିଟ୍ ମାତ୍ର ଅଛି, ଆମେ ଅଛୁ 4 ଜଣ, ଛୁଆଙ୍କୁ ଛାଡ଼ି ଦେଇକି ଆମେ 4 ଜଣ ଅଛୁ, ଶାଶୁ ମୋ ମିସେସ୍ ଶାଳୀ ଆଉ ମୁଁ 4 ଜଣ। ସେଠୁ ମୁଁ କହିଲି 4ଟା ସିଟ୍ ପଛ ହଉ ଆଗ ହଉ ଆମେ ପୁରୀ ଯିବାର ଅଛି। ସିଏ ମୋତେ ବହୁତ ବୁଝିଲା, ଆଜ୍ଞା ଭଲ ବସ୍ ଜାର୍କିନ୍ ଜଣା। ମୁଁ ତୁ ବୁଝି ଛାତ ଉପରେ ନେବୁ ମୁଁ ଯିବି, କିନ୍ତୁ ମୁଁ ଯାଇକି ଆଜି ପହଞ୍ଚିବାର ଅଛି, ଏ କାଲି ପହଞ୍ଚିବାର ଅଛି ସକାଳୁ ଠାକୁରଙ୍କ କତର। ତାପରେ ସେଇ ହିଁ ଆଣିକି ମୋତେ ପହଞ୍ଚେଇଲେ। ମୁଁ ସେଇ
ପ୍ରକୃତରେ ଆପଣ କହିଲେ ମନରେ ଗର୍ବ ଆସିଗଲା। ନାଇଁ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିଛି, କାହିଁକିନା ଦୃଢ଼ତା ମନୋଭାବ ରହିଛି, ଯେତେ କଷ୍ଟ ହେଲେ ବି ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିବାକୁ ଯିବି। ପ୍ରଭୁ ବେଳେବେଳେ ପରୀକ୍ଷା କରନ୍ତି ଭକ୍ତଙ୍କୁ। ହଉ, ଅନୁଭୂତି ତ ଦୁଇଟା ଅନୁଭୂତିରେ ଆମେ ପ୍ରଭୁଙ୍କୁ ଆପଣ ନିଜର ପୁରା କରିଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଟିଭି ଦେଖନ୍ତି କହିଲେ ଭୁଲ ହେବ। ଆମର ରାତି ପାଇଲା, ନିଦ ଭାଙ୍ଗିଲା, ଟିଭିଟା ଖୋଲା ହେଇଗଲା ଜୟ ଜଗନ୍ନାଥ, ତାକୁ ରେଡ଼ିଓ କରିଦେଲୁ। କାମ ଚାଲିଲା, କାନ ଥିବ ସେଠି, ଧ୍ୟାନ ଥିବ କାମର, ଏଇଭଳିଆ କରୁ। ଯେତେବେଳେ ବେଳ ପାଉ ବସିକି ଦେଖୁ। ଭକ୍ତ ଅନୁଭୂତି ତ ପ୍ରାୟ ମୁଁ ଦେଖେ ରାତି 12ଟା 12:30 ଯାଏ, 2ଟା ରିପିଟ୍ କରେ। ମୁଁ 1 1:30 ଯାଏ ବସିକି ଦେଖିକି ଶୁଏ। ତାପରେ ଆଉ ସକାଳ ପହଡ଼ ନୀତି, ପୁଣି ପହଡ଼ ନୀତି ବି ରିପିଟ୍ ହୁଏ। ଯାହା ହଉ ଯେତେବେଳେ ପାଉ ବେଳ ପାଉ ଦେଖୁ, କିନ୍ତୁ ରେଡ଼ିଓ ହିଁ କରିଦେଇଥାଉ ଆମେ, ଚାଲୁଥାଏ ଆମେ ଶୁଣୁଥାଉ ବାସ୍।
ପ୍ରକୃତରେ ଜୟ ଜଗନ୍ନାଥ ଟିଭି କି କିଏ ମନ୍ଦିର କରିଦେଉଛି, କିଏ ରେଡ଼ିଓ କରିଦେଉଛି, କିଏ ତାର ଧ୍ୟାନ ମନ୍ଦିର କରିଦେଉଛି, କିନ୍ତୁ ଟିଭି ପ୍ରତି ନିଶ୍ଚିତ ଗୋଟେ।
ହଁ, ବହୁତ ବହୁତ ଆଜ୍ଞା। ମୁଁ ଗାଁ ତ ମାନେ ସେ ଯେ ଟିଭି ଲାଗିଛି, ସିଏ କହିଲା ଜୟ ଜଗନ୍ନାଥ ଆସୁନି। ମୁଁ ଜୟ ଜଗନ୍ନାଥ ଯଦି ଚ୍ୟାନେଲ୍ ଆସୁନି, ସେ କି ଚ୍ୟାନେଲ୍ କାଟ ତାକୁ। ଯଦି ଜୟ ଜଗନ୍ନାଥ ଚ୍ୟାନେଲ୍ ନ ଆସୁଛି, ମୋ ବାପା ଦେଖିବେନି, ଆଉ ତାହେଲେ କ'ଣ ପାଇଁ ଟିଭି ନେବି? କାଟି ଦେଇକି ପଳେଇ ଆଇଛି। ଏଇଥର ଯିବି ପୂଜାରେ, କ'ଣ ହେଉଛି କ'ଣ ହେଇକି ଆଉ ଚ୍ୟାନେଲ୍ ଚେଞ୍ଜ କରିକି ଲଗେଇକି ଆସିବି।
ହଉ, ଏ ମନୋବଳ ପ୍ରଭୁଙ୍କ ପ୍ରତି ରହୁ, ଭକ୍ତି ଶ୍ରଦ୍ଧା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।